ନମସ୍କାର ଦର୍ଶକ ବନ୍ଧୁ, ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟା ମୁଗରେ ତରକାରୀ କରି ଦେଖେଇବି। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହି ମୁଗ ତରକାରୀ ବନେଇବା ବହୁତ ସହଜ, ଏହା ଶୀଘ୍ର ହୋଇଯାଏ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପ୍ରଥମେ ଗ୍ୟାସରେ ଗୋଟେ କଡ଼େଇ ବସେଇ ମୁଁ 250 ଗ୍ରାମ ମୁଗ ନେଇଛି, ଗୋଟା ମୁଗ, ତାହାକୁ ମୁଁ ଭାଜି ନେଉଛି। ଗୋଟା ମୁଗ ତରକାରୀ ବନାଇବା ପାଇଁ ମୁଁ ଏଠି ମସଲା ନେଇଛି, ଅଦା, ରସୁଣ, ସୋରିଷ, ଧନିଆ, ଜିରା ଆଉ ଶୁଖିଲା ଲଙ୍କା ନେଇଛି। ଆକୁ ମୁଁ ପେଷ୍ଟ କରି ନେଉଛି। ତାପରେ ଗ୍ୟାସରେ ଗୋଟେ ପ୍ରେସର କୁକର୍ ବସେଇବା, ଏହାକୁ ଗରମ ହେବା ପାଇଁ ଦେବା। ଗରମ ହେଇସାରିଲା ପରେ କିଛି ତେଲ ଦେବା, ସେଥିରେ କିଛି ସୋରିଷ ଦେବା। ସୋରିଷ ଫୁଟିଗଲା ପରେ କିଛି କଟା ପିଆଜ ଦେବା, ତାକୁ ଭଲ ଭାବେ ଭାଜି ନେବା। ପିଆଜ ଟିକିଏ ଭାଜି ହେଲା ପରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ପିଆଜରେ ହଳଦୀ ଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଦେଖାଯାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ପିଆଜ ଓ ହଳଦୀ ଭାଜି ହୋଇଗଲା ପରେ ସେଥିରେ ବଟା ମସଲା ଦେବା, ତାହାକୁ ଭଲ ଭାବେ ଭାଜି ନେବା। ତେଲ ଉପରକୁ ଆସିଲା ପର୍ଯ୍ୟନ୍ତ ମସଲାକୁ କଷିବା ଦରକାର। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି, ଆମର ମସଲାଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଆଗରୁ ଯେଉଁ ଗୋଟା ମୁଗକୁ ଭାଜିକି ରଖିଥିଲି, ତାକୁ ଭଲ ଭାବେ ଧୋଇକି ମୁଁ ଏବେ ସେଥିରେ ଦେଉଛି। ମୁଗକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ମୁଗ ମସଲା ସହିତ ମିଶିଗଲା ପରେ ସେଥିରେ କଟା ବାଇଗଣ ଆଉ କଟା ଆଳୁକୁ ଦେବା, ତାକୁ ବି ଭଲ ଭାବେ ଗୋଳେଇ ନେବା। ଏହାକୁ ଭଲ ଭାବେ ମିଶାଇକି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରି ଆକୁ ଭଲ ଭାବେ ମିଶାଇ ନେବା। 2 ମିନିଟ୍ ପାଇଁ ତାକୁ ଉପରେ ହିଁ ଘୋଡ଼େଇ ନେବା, ପୁରା କଭର୍ କରିବାନି। ବର୍ତ୍ତମାନ ଏବେ ଆମର 2 ମିନିଟ୍ ହେଇଯାଇଛି। ଏବେ କଭର୍ କାଢ଼ିକି ଭଲ ଭାବେ ତାକୁ ଏବେ ଗୋଳେଇ ନେବା। ସେଥିରେ ଏବେ 2 କପ୍ ପାଣି ଦେବା, ତାପରେ ତାକୁ ଗୋଳେଇ ନେବା। ତାପରେ ଏବେ ଭଲ ଭାବେ କଭର୍ କରିନେବା। 5ଟି ହୁଇସିଲ୍ ଦେଲା ପରେ ଆକୁ ଖୋଲିବା। ବର୍ତ୍ତମାନ ଏବେ ଆମର 5ଟି ସିଟି ହେଇଗଲାଣି। ଚାଲନ୍ତୁ କଭର୍ କାଢ଼ି ଦେଖିନେବା ଆମର ତରକାରୀଟି କେମିତି ହେଇଛି। ତରକାରୀଟିକୁ ଆମେ ଏବେ ଦେଖିନେବା କିପରି ହେଇଛି। ଦେଖନ୍ତୁ, ମୁଗ ବହୁତ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଦେଖନ୍ତୁ, ମୁଗ ତରକାରୀ ଆମର ଏବେ ରେଡ଼ି ହେଇଯାଇଛି। ଭାତ ଓ ରୁଟି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଏହିଭଳି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ରେସିପି ସହିତ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।